ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆ ସଂସ୍କୃତିର ଏକ ମହାନ ପର୍ବ। ପ୍ରାଚୀନ ନୌବାଣିଜ୍ୟ ଏବଂ ସାଧବ ପୁଅଙ୍କୁ ମନେ ପକାଇ ଓଡ଼ିଆମାନେ ଆଜି ଡଙ୍ଗା ଭସାଇ ଏହି ପର୍ବ ପାଳନ କରିଥାନ୍ତି। ଖଡ଼ିଆଳ ଅଞ୍ଚଳରେ ମଧ୍ୟ ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଆଜି ସକାଳୁ ବିଭିନ୍ନ ପୋଖରୀ ଓ ନଈରେ ସୋଲ, କାଗଜ ଏବଂ କଦଳୀ ଡଙ୍ଗାରେ ପାନ ଗୁଆ ରଖି ଲୋକେ ଭସାଇଥିଲେ। ସେଭଳି ବିଭିନ୍ନ ସ୍ଥାନରେ ଆୟୋଜିତ ପୂଜାର୍ଚ୍ଚନା ଏବଂ ପୁରାଣ ପାଠ ଉଦଯାପିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ପୂଜା ସ୍ଥାନ ସହିତ ବିଭିନ୍ନ ମନ୍ଦିର ଯାଇ ପୂଜା କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ସେଭଳି ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରାହାସ ଲୀଳା ଆଜି ଉଦଯାପିତ ହେବ। ରାହାସ ଲୀଳା ଖଡ଼ିଆଳ ଅଞ୍ଚଳର ଏକ ପ୍ରାଚୀନ ପରମ୍ପରା ଏବଂ ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଅଭିନୟ କରାଯାଇଥାଏ।
ପବିତ୍ର କାର୍ତ୍ତିକ ମାସରେ, ଓଡ଼ିଶାର ଏକ ପବିତ୍ର ମାସ। ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଏ ମାସକୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି। ଏଥିରେ ମା ଭଉଣୀମାନେ, ଖାସ କରି ସ୍ତ୍ରୀ ଲୋକମାନେ ସକାଳୁ ଉଠି ବୁଡ଼ ପକାଇ କାର୍ତ୍ତିକେୟଙ୍କର ପୂଜା କରି କରି କୃଷ୍ଣ ଭଗବାନଙ୍କର ସକାଳୁ ସକାଳୁ ପୂଜା କରନ୍ତି। ତା ସହିତ ରାସ ମଧ୍ୟ ଚାଲେ ଏଠି ବା କୃଷ୍ଣଙ୍କ ଲୀଳାମାନେ ସବୁ ଚାଲେ, ଗୀତିନାଟ୍ୟ ମାଧ୍ୟମରେ ଏଗୁଡ଼ା ସବୁ କରାଯାଏ। ଆଉ ଅଁଳା ନବମୀଠୁ ଆଉ ଏଠିରେ କାର୍ତ୍ତିକେଶ୍ୱରଙ୍କର ପୂଜା ବି ହୁଏ ଏବଂ ମୂର୍ତ୍ତି ସ୍ଥାପନ ହେଇକରି ଏଠାରେ ପୂଜା ହୁଏ। ଆଜି ଆମର ଏ ଅଞ୍ଚଳରେ, ପୋଲିସ ପଡ଼ା ଅଞ୍ଚଳରେ ଛୁଆମାନେ ବା ଯୁବକମାନଙ୍କର ଉଦ୍ୟମରେ ଏଠି ପ୍ରାୟ ପାଖାପାଖି 15ରୁ 16 ବର୍ଷ ହେଲା ଆମର କାର୍ତ୍ତିକେୟଙ୍କର ପୂଜା ଚାଲିଛି। ପୂଜା ଅର୍ଚ୍ଚନା ସହିତ ସମସ୍ତଙ୍କୁ ପ୍ରସାଦ ଭୋଗ ବାଣ୍ଟିବାର ମଧ୍ୟ ଏ ଜାଗାରେ ବ୍ୟବସ୍ଥା ଅଛି।
ମୋର୍ ନାଁ ହଉଛେ କାର୍ତ୍ତିକ ଭରାସଗରିଆ। ମୁଇଁ ଚତୁର୍ଥ ପଢ଼ୁଥିବା ସମୟରୁ ଆଜି ପର୍ଯ୍ୟନ୍ତ ମୁଇଁ ରାହାସରେ ଜଡ଼ିତ ଅଛେଁ। ଏଇଟା ରାଜ ଦରବାରରୁ ଆଗେ ଚାଲୁଥିଲା। ଆମର ରାହାସ କମିଟିର ନାଁ ହଉଛେ ରୁଦ୍ରମାଧବ ସାଂସ୍କୃତିକ ରାହାସ ଅନୁଷ୍ଠାନ ଖଡ଼ିଆଳ। ଆମର ଯେନ୍ ପ୍ରତ୍ୟେକ ପିଲାମାନଙ୍କର ସାହାଯ୍ୟ ଆରୁ ସହାନୁଭୂତିରେ ଆମର ଏଇ ରାହାସଟା ଆୟୋଜନ କରାଯାଉଛେ। ଆରୁ ଏଥିରେ ଆମର ସାହାଯ୍ୟ କରୁଛନ୍ ଆମର ଅଜୁ କଟା, ତାପରେ ଆମର ଗଣେଶ ଭିତରିଆ, ଆରୁ ଆମର ପନଙ୍ଗ ନାରାୟଣ ସିଂନିନା, ଆରୁ ଛୋଟ ଛୋଟ ଭାଇମାନକେ ନେଇକରି ଆମେ ବହୁତ ଆଡ଼ମ୍ବରର ସହରେ ଏ ଆୟୋଜନ କରାଯାଉଛି। ଏଇଟା ହଉଛେ ଆମର ରାଜ ଦରବାର ପିରିୟଡ଼ରୁ 1898 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।